ନେଇପାରେ ନବ ଦାସ ହତ୍ୟା ମାମଲା। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି ରଖିଲେ ନବଙ୍କ ପତ୍ନୀ ଏବଂ ପୁଅ ଝିଅ। ଦୀପାଳି କହିଲେ, ସିବିଆଇ ତଦନ୍ତ ହେବ ବୋଲି ଆଶା ରଖିଛୁ। ଦ୍ୱିତୀୟ ଦିନରେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚର ତନାଘନା। 9 ମାସ ପ୍ରତୀକ୍ଷାର ଅନ୍ତ। ମହାକାଶରୁ ଫେରିଲେ ସୁନିତା ୱିଲିୟମ୍ସ। ଫ୍ଲୋରିଡା ସମୁଦ୍ରରେ ସ୍ପେସ୍ ଏକ୍ସ ଡ୍ରାଗନର ସଫଳ ଲ୍ୟାଣ୍ଡିଂ। 8 ଦିନ ପାଇଁ ଯାଇ 9 ମାସ କାଳ ସ୍ପେସ୍ ଷ୍ଟେସନରେ ଅଟକିଥିଲେ। ସଫଳ ପ୍ରତ୍ୟାବର୍ତ୍ତନ ପରେ ବିଶ୍ୱରେ ଖୁସି। ତଥାପି ସରିନି ସୁନିତାଙ୍କ ସଂଘର୍ଷ। ମହାକାଶରୁ ଫେରିବା ପରେ ପୃଥିବୀରେ ସ୍ୱାଭାବିକ ହେବାକୁ ଲାଗିବ ସମୟ। ଦେଖାଦେବ ସ୍ୱାସ୍ଥ୍ୟ ଜଟିଳତା। ପ୍ରାଥମିକ ଚିକିତ୍ସା ପରେ ଆଇସୋଲେସନରେ ଗଲେ ଚାରି ମହାକାଶଚାରୀ। ଦେଢ଼ ମାସ ଧରି ରହିବେ ନିରୀକ୍ଷଣରେ। ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ବଞ୍ଚିତ 1 ଲକ୍ଷ ମହିଳା। ରାସନ କାର୍ଡ ଏବଂ ଆୟରେ ତାଳମେଳ ଯୋଗୁଁ ବାଦ। ମାର୍ଚ୍ଚ 31 ପରେ ହେବ 1-to-1 survey। Rakhi ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇବେ ଦ୍ୱିତୀୟ କିସ୍ତି। 3 ଦିନିଆ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ରାଜା ଚକ୍ର। ଗନ୍ଧମାର୍ଦ୍ଦନ ଏଜେନ୍ସି ଅର୍ଥ ହେରଫେର ମାମଲାରେ ସତ ଖୋଜିବ ଇଓଡବ୍ଲ୍ୟୁ। ରାଜାଙ୍କ ବେଆଇନ ସାମ୍ରାଜ୍ୟ ପଛରେ ତିନି ନେତା ଏବଂ ତିନି ଅଫିସର ଥିବାର ସୂଚନା। ଆସିବେ କି ସ୍କାନରକୁ? ଚମକାଇ ଦେଲା ସୁନ୍ଦରୀଙ୍କ କାରନାମା। କୋଇଲା ଏବଂ ଲୁହା ପରିବହନ ଆଳରେ ଠକୁଥିଲେ କୋଟି କୋଟି ଟଙ୍କା। ଦୁଇ ଯୁବତୀଙ୍କୁ ଗିରଫ କଲା ଢେଙ୍କାନାଳ ବାଲିମି ଥାନା ପୋଲିସ। ଟ୍ରକ୍ ମାଲିକଙ୍କୁ ଫସାଇ ହଡପ କରିଥିଲେ ଲକ୍ଷାଧିକ ଟଙ୍କା। ଏପ୍ରିଲ 2ରୁ ରାଜ୍ୟରେ ସକାଳୁଆ ସ୍କୁଲ। ସକାଳ 7ଟାରୁ ସ୍କୁଲ ଆସିବେ ପିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ବଡ଼ ନିଷ୍ପତ୍ତି। ସକାଳ 7ରୁ 9 ଯାଏ ଚାଲିବ ଅଙ୍ଗନବାଡି। ଦିନ 11ଟାରୁ 3ଟା ଏବଂ ରାତିରେ ବିଦ୍ୟୁତ କାଟ ବନ୍ଦ।